ମେଷ ରାଶି, ଟେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ଯେତିକି ଆପଣଙ୍କ ପାତ୍ରରେ ଅଛି, ଯେତିକି ଆପଣ ମାଇଣ୍ଡରେ ଅଛି, ସେତିକିରେ ଖୁସି ରୁହନ୍ତୁ, ଡେଇଁ ପଡ଼ନ୍ତୁନି। ଆଜି ଆପଣ ଏମିତି ବହୁତ ଥର କରନ୍ତି, ମିଷ୍ଟେକ୍ କରନ୍ତି, ଯେତେବେଳେ କୌଣସି କାମର ଲାଷ୍ଟ ପରିଣାମ ନ ଜାଣିକି ଷ୍ଟେପ୍ ନେଇଯାଆନ୍ତି। ଆଜି ଏଭଳି କାମ କରନ୍ତୁ ନାହିଁ। ଧନହାନି, ପ୍ରାଣପୀଡ଼ା ଯୋଗ ଅଛି। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାତ୍ରା କରନ୍ତୁ। ଯଦି କାହାକୁ ସାକ୍ଷାତ ଅଛି କରିବା ପାଇଁକି, ତାଙ୍କ ସହିତ ଆଉ ଥରେ ଫାଇନାଲ୍ କଥା ହେଇକି, ବୁଦ୍ଧି ପଚାରି ବିଚାରିକି ଆଜି କିଛି ଷ୍ଟେପ୍ ନିଅନ୍ତୁ। ମହିଳାମାନେ ଆଜି ସପିଂ କରିବେ, ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Sun card, Eight of Swords, the Wheel of Fortune, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବହୁତ ଖୁସି ରହିବେ। ପବ୍ଲିକ୍ କଣ୍ଟାକ୍ଟ ଖୁବ୍ ସୁନ୍ଦର ରହିବ। ଗେଟଅପ୍କୁ ନେଇକି ପ୍ରଶଂସା ବି ପାଇବେ। ଫୋନ୍ ଦ୍ୱାରା ଆଜି ସୁନ୍ଦର କାମ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଅନେକ ଦିନ ହେଲାଣି କୌଣସି ବିଶେଷ କଥାକୁ ନେଇକି ଟେନସନ୍ ଥିଲେ ଆଜି କିଛି ରିଲାକ୍ସ ହେବେ। କିନ୍ତୁ ଖୁସି କ୍ଷଣ ସମୟ ପାଇଁକି ଆସିଥାଏ, ସେଇଥିରୁ ଆପଣ ଯେତିକି ପାଉଛନ୍ତି ସେତିକି କରନ୍ତୁ। ବେଳେବେଳେ ବି ଆମେ ଛୋଟ ଖୁସିକୁ ନେଗ୍ଲେକ୍ଟ କରିକି ବଡ଼ ଖୁସି ପାଇଁକି ୱେଟ୍ କରିଥାଉ। ଛୋଟ ଏମିତି କେତେ ବି ହଜିଯାଏ। ସେଇଭଳି କରିବା ବି ମିଷ୍ଟେକ୍। ଆଜି ଛୋଟ ଖୁସିରେ ଖୁସି ହୁଅନ୍ତୁ। ଲଙ୍ଗ୍ ଟର୍ମ, ଲଙ୍ଗ୍ ଟାଇମ୍ ପରେ ଆପଣଙ୍କୁ ନିଶ୍ଚୟ ମିଳିବ, କିନ୍ତୁ ଏବେ ଆପଣ ଛୋଟ ଛୋଟ ଖୁସିରେ ଖୁସି ରହିବେ। ଏକ ଡିଲ୍ କରିପାରନ୍ତି ଯଦି ଚାହୁଁଛନ୍ତି। ବ୍ୟାଙ୍କ ସମ୍ବନ୍ଧିତ କାମ ଆଜି ବହୁତ ଭଲ ରହିବ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜକୁ ସାମ୍ନାକୁ ଆସିବ, ଆପଣ ବି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ମାଙ୍କୁ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, The Moon card, Page of Cups, the Magician card, ଆପଣଙ୍କ ନିଜ କାର୍ଡ଼ ଆସୁଛି। ଆଜି ନିଜ ପାଇଁକି ଆଜି ନିଜେ ଡେଡିକେଟେଡ଼ ହେବେ। କିଛି ନିଜ ଇଣ୍ଟରେଷ୍ଟର କାମ ମଧ୍ୟ କରିନେବେ। କ୍ୟାରିୟର ବହୁତ ଭଲ ରହିବ। କଳି ଝଗଡ଼ାରୁ ମଧ୍ୟ ଆପଣ ଆଜି ବାହାରି ଆସିବେ ଆଉ ଆପଣ ମଧ୍ୟ ଜୟ କରିବେ। ଟ୍ୟାକ୍ଟଫୁଲି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ। ଆପଣ କ୍ୟାରିୟରରେ ଏକ ନୂଆ ମୋଡ଼ ଆଜି ଆପଣ ଠିଆ ହେବେ। ଏକ ଏମିତି ଟର୍ଣ୍ଣିଂ ପଏଣ୍ଟରେ ଆପଣ ଠିଆ ହେବେ ଯେ ସେଇଠି ଆପଣ ଏକ ଚେଞ୍ଜ ଚାହେଁ ହେଇଯିବ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସାହାଯ୍ୟ ସହଯୋଗ ମଧ୍ୟ କରିବେ। ରେଷ୍ଟ ଆପଣଙ୍କୁ ଆଦୌ ମିଳିବ ନାହିଁ। ଅବଶ୍ୟ କିଛି ଇନଭେଷ୍ଟ କରିବା ପାଇଁକି ବି ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ମାଆଙ୍କ ସହିତ କଳି ଝଗଡ଼ା କରନ୍ତୁ ନାହିଁ। ଆଜି ଲାଇମ୍ ଲାଇଟ୍ ରହିବେ କ୍ୟାରିୟରକୁ ନେଇକି, କିନ୍ତୁ ଏହା ସତ୍ତ୍ୱେ ମନରେ ଏକ ଭୟ, କଷ୍ଟ, କିଛି ନେଗେଟିଭ୍ ଥଟ୍ସ ଆସିବ। ଏସବୁ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ଆଜି କିଛି ମୌକା ମଧ୍ୟ ମିଳିବ, ତାକୁ ଆପଣ ଆକ୍ସେପ୍ଟ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Three of Pentacles, Ace of Swords, Three of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ପଇସା ପାଇଁକି ବା ଅର୍ଥ ପାଇଁକି କିଛି ଅନର୍ଥ କରିବେ, ଆଉ କଲେ ମଧ୍ୟ ଆପଣଙ୍କୁ ଆଜି ସହଯୋଗ ବି ମିଳିଯିବ। ପିଲାଙ୍କ ଠାରୁ ସହଯୋଗ ମିଳିବ, ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ଠାରୁ ମିଳିବ, ପିତାଙ୍କ ଠାରୁ ମିଳିବ। ଆଜି ନିଜ ଲୋକ ଆପଣଙ୍କର ଚାରିକଡ଼ରେ ଅଛନ୍ତି। ଆପଣ ଆଜି ସୁନ୍ଦର ଭାବରେ ଏନ୍ଜୟ କରିବେ ରିଲେସନ୍କୁ, ପରିବାର ଲାଇଫ୍କୁ। ପରିବାରର ଏକ ସୁନ୍ଦର ସହଯୋଗ ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯାତ୍ରା କରୁଛନ୍ତି, ଆପଣଙ୍କୁ ଆଜି ଜ୍ଞାନ ବି ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ ସବୁ ପଜିଟିଭରେ ଲଗାନ୍ତୁ, ଷ୍ଟଡି ଦିଗରେ ଲଗାନ୍ତୁ, କାରଣ ଆଜି ମାଇଣ୍ଡ ଆଜି ଏଣ୍ଟରଟେନ୍ ଆଡ଼କୁ ଅଧିକ ବି ଚାଲିଯିବ। ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। ପିତାମାତା ମାନେ ପିଲାଙ୍କୁ ନେଇକି ଆପଣ ଆଜି ବହୁତ ଖୁସି ହେବେ। ତାଙ୍କର କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଖରେ ଏକ ପାନ ରଖନ୍ତୁ, ଦିନ ଆହୁରି ସୁନ୍ଦର ରହିବ।
ସିଂହ ରାଶି, Ten of Swords reverse ଆସୁଛି, Four of Cups, Ace of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେତିକି ପାଇବେ ସେତିକି ଲସ୍ କରିବେ। କିଛି ଗିଫ୍ଟ ମିଳିବ, କିଛି ଗିଫ୍ଟ ଦେବାକୁ ବି ପଡ଼ିବ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ତା ସହିତ ଆପଣଙ୍କୁ ବି କିଛି ସାହାଯ୍ୟ ବି ମିଳିଯିବ। ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ବୁଦ୍ଧି ବିଚାରିକି ଯାତ୍ରା କରନ୍ତୁ, ଯାତ୍ରା ଠିକ୍ ରହିବ, ନଚେତ୍ କାର ନଜର ବି ଲାଗିଯାଇପାରେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି, କଥାବାର୍ତ୍ତା ଅଛି, ଅନ୍ୟମାନଙ୍କ କଥା ପ୍ରଥମେ ଶୁଣନ୍ତୁ, ତାପରେ ଉପସ୍ଥାପନ କରନ୍ତୁ। ବ୍ୟସ୍ତତା ଭିତରେ ଟାଇମ୍ ଆପଣଙ୍କର ସ୍ପେଣ୍ଡ ହେବ। କୌଣସି କ୍ୟାରିୟରକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଜବ୍ ଇଣ୍ଟରଭ୍ୟୁ ଯଦି ଅଛି, ଏ ଦିଗରେ ଆପଣ ଆଜି ଚେଷ୍ଟା କରନ୍ତୁ, ଅଧିକ ହାର୍ଡ଼ୱାର୍କ କରନ୍ତୁ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଗୁଜୁରାତି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, The Lovers card, Two of Swords, Six of Cups। ଆପଣ ଆଜି ବହୁତ ଖୁସି ରହିବେ। କୌଣସି ଅତି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ରିଲେସନ୍କୁ ନେଇକି ଆଜି ବହୁତ ଖୁସି ରହିବେ। ଏକ ଚୁକ୍ତି ହେଇପାରେ, ଏଗ୍ରିମେଣ୍ଟ ହେଇପାରେ କିମ୍ବା କୌଣସି ଡିଲ୍କୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବିଜନେସମ୍ୟାନ୍ ବହୁତ ପ୍ରଫିଟେଡ଼ ରହିବେ। ଆପଣ ନୂଆ ଡିଲ୍, ବିଜନେସ୍ ପାର୍ଟନର, ବିଜନେସ୍ ସମ୍ବନ୍ଧିତ କଥାବାର୍ତ୍ତା କରିପାରନ୍ତି। ଯେଉଁମାନଙ୍କର କୌଣସି ରିଲେସନ୍କୁ ନେଇକି ଟେନସନ୍ ଥିଲା, ଟେନସନ୍ ବି ଓଭର ହେବ। ସେତିକି ନାହିଁ, ଅଫିସ୍ ମ୍ୟାନେଜମେଣ୍ଟ ଆଜି ବହୁତ ବଢ଼ିଆର ଅଛି। ଆପଣ ଅଫିସର କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଏକ ନୂଆ ରୂପରେଖ ଦେବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ମଧ୍ୟ ଅଛି। ଯାତ୍ରା ବହୁତ ଭଲ ରହିବ। ମାଇଣ୍ଡକୁ ଆଜି ବହୁତ ସୁନ୍ଦର ପଜିଟିଭ୍ ଥଟ୍ସ ସବୁ ଆସିବ। କିଛି ନୂଆ କାମକୁ ନେଇକି ରିଲାକ୍ସ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଡିପ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି 5ଟି ଦୁବ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Five of Swords, the Queen of Cups reverse ଆସୁଛି, ପେଜ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ଯେତିକିରେ ଅଛନ୍ତି ସେତିକିରେ ରୁହନ୍ତୁ। ଅଧିକ ଆଶା କରିବେ, ଅଧିକ ପେନାଲ୍ଟି ଦେବେ, ଅଧିକ ପ୍ରାଇସ୍ ଦେବେ, ପରିଶ୍ରମ ଦେବେ, ଆର ସର୍ଟନିଟି ନାହିଁ କିଛି। ଏଣୁ ଆପଣ ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ସମୟ ଉପରେ ଛାଡ଼ି ଦେଇଥାନ୍ତୁ। ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଆପଣ କର୍ମଚାରୀର ପ୍ରୋବ୍ଲେମ୍ ହେଇପାରେ ଅଫିସରେ, କର୍ମଚାରୀଙ୍କୁ ନେଇକି ଆପଣ ଠିକ୍ ଭାବରେ ଡିଲ୍ କରନ୍ତୁ, କାରଣ ଆଜି ଆପଣଙ୍କୁ କେହି କୌଣସି ଗୁପ୍ତ ଶତ୍ରୁ ଆପଣଙ୍କୁ ଆଜି କଷ୍ଟ ଦେଇପାରନ୍ତି। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ମହିଳାମାନେ ଆପଣ ଆଜି ଅଗ୍ନି ପ୍ରତି ସାବଧାନ ରୁହନ୍ତୁ, ଜଳ ପ୍ରତି ମଧ୍ୟ ଆପଣ ଆଜି କିଛି ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଛକୁ କେୟାର ନିଅନ୍ତୁ, ଗଛକୁ ଜଳ ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Nine of Wands, Queen of Wands, Five of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁରେ ଇଣ୍ଟରେଷ୍ଟ ଆସିବ। ଏମିତି ବି ଆପଣ ଲେଟ୍ ନାଇଟ୍ରେ ଶୁଅନ୍ତି, ଲେଟ୍ ନାଇଟ୍ରେ ଉଠନ୍ତି, ଲେଟ୍ରେ ଉଠନ୍ତି, ଆଉ ଇଣ୍ଟରନେଟ୍ ନେଟ୍ ପ୍ରତି ଆପଣଙ୍କର ବହୁତ ୱିକନେସ୍ ଥାଏ। ଇଏ ଆଜି ଏଇ ଦିଗରୁ କିଛି ଖୁସି ମିଳିବ। ଦୂର ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ବହୁତ ବଢ଼ିଆ ରହିବ। ହାୟର ଅଥରିଟି, ଅଫିସରେ ବସ୍ କିମ୍ବା ପିତା ଆପଣଙ୍କୁ ଆଜି କିଛି ଆଶୀର୍ବାଦ ଦେବେ, ଗାଇଡ଼ାନ୍ସ ମଧ୍ୟ ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ମଧ୍ୟ ହେଇପାରେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ପ୍ରଡକ୍ଟିଭ ୱେରେ ଟାଇମ୍କୁ ସ୍ପେଣ୍ଡ କରନ୍ତି। ଆପଣ କ'ଣ କରନ୍ତି, ବେଳେବେଳେ ପ୍ରଡକ୍ଟିଭରେ ଲଗାନ୍ତି ନାହିଁ, ଅନ୍ୟ ବିଷୟରେ ପଶିଯାଆନ୍ତି, ଅନ୍ୟ ନଲେଜରେ ଦିଅନ୍ତି, ନିଜର ଯେଉଁଟା ଦରକାର ତାକୁ ନେଗ୍ଲେକ୍ଟ କରନ୍ତି। ଆଜି ନିଜର ଯେଉଁଟା ଦରକାର ପ୍ରାକ୍ଟିକାଲି ଟିକେ ହୁଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବି ସହଯୋଗ ମିଳିଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ତୁଳସୀ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Six of Pentacles, Five of Wands, Page of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି। ଏଇ ଦାୟିତ୍ୱକୁ ବାଧ୍ୟ ହେବେ କରିବା ପାଇଁକି। ଯେଉଁ କାର୍ଯ୍ୟ ଆମକୁ କରିବାକୁ ଅଛି, ଆମେ ବାଧ୍ୟରେ କରିବା ଉଚିତ ନୁହେଁ। ସ୍ନେହରେ କଲେ, ଶ୍ରଦ୍ଧାରେ କଲେ, ଷ୍ଟ୍ରଙ୍ଗ ୱିଲିରେ କଲେ କାମଟା ଖୁବ୍ ସୁନ୍ଦର ହେଇଥାଏ। କାମ କରୁଛି ଯେହେତୁ ସମସ୍ତେ ଜାଣୁଛନ୍ତି, କିନ୍ତୁ କାମକୁ କିଏ କିଭଳି ଭାବରେ କରୁଛି। ଯିଏ କୌଣସି କାମକୁ କ୍ଲିନ୍ କରେ, ବହୁତ ହାର୍ଟଲି କରେ, ସେ କାମରୁ ତାକୁ ସେଇ ପରିମାଣରେ ଖୁସି ମିଳେ। ସୁପରଫିସିଆଲି କାମ କଲେ ସେ କାମରୁ କେବେ ବି ଖୁସି ମିଳେ ନା। ଯଦି ବି ମିଳିବ, ଖୁବ୍ କମ୍ ସମୟ ପାଇଁକି। ଆପଣଙ୍କୁ ଆଜି କ୍ୟାରିୟର ଦିଗରେ କିଛି ଲେଟର୍, ଅଫର୍ ଲେଟର୍ ଆସିପାରେ କିମ୍ବା କୌଣସି କଲ୍ ଲେଟର୍ ବି ଆସିପାରେ। ଏ ଦିଗରେ ଆପଣଙ୍କୁ ଆଜି କିଛି ଦାୟିତ୍ୱ ନେବାକୁ ପଡ଼ିବ। ଅଫିସରେ ଚେଞ୍ଜ କରିପାରନ୍ତି, କିଛି ସିଚୁଏସନ୍କୁ ଚେଞ୍ଜ କରିବା ପାଇଁକି ପ୍ଲାନିଂ କରିପାରନ୍ତି। ବ୍ୟସ୍ତ ଭିତରେ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଏକ ଗୁଆରେ ଆପଣ ଚନ୍ଦନ ଲଗାଇ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Four of Pentacles, King of Pentacles, Page of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କୌଣସି ନ୍ୟୁଜ୍ ବି ଆପଣଙ୍କୁ ପ୍ରାପ୍ତି ହେବ। ଅବଶ୍ୟ ଆଜି ଏନର୍ଜେଟିକ୍ ରହିବେ। ଫାଇନାନ୍ସ ଦିଗ ବହୁତ ବଢ଼ିଆ ରହିବ। ଆଜି ଫୋନ୍ ଦ୍ୱାରା କିଛି କାମ ହେଇପାରେ, କିଛି ଭଲ ମେସେଜ୍ ଆସିବ କିମ୍ବା କିଛି ନ୍ୟୁଜ୍କୁ ନେଇକି ଆପଣ ଆଜି ଏକ୍ସାଇଟ୍ ମଧ୍ୟ ରହିବେ। ଭାଇ ଭଉଣୀ ଏମାନଙ୍କର କିଛି ଉନ୍ନତି ଖବର ଆପଣଙ୍କୁ ପ୍ରାପ୍ତି ହେବ। ଏମାନଙ୍କ ସହିତ ମଧ୍ୟ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ, ଏନର୍ଜେଟିକ୍ ରହିବେ। ଫାଇନାନ୍ସ ଦିଗ ଆଜି ବହୁତ ଭଲ ଅଛି। ଆଉ ଯଦି କିଛି ଫାଇନାନ୍ସ ରିଲେଟେଡ଼୍ ଡିଲ୍ ଅଛି, ଇଏ ମଧ୍ୟ ସୁରୁଖୁରୁରେ ହେଇଯିବ। କୌଣସି ଅଫର୍କୁ ଆପଣ ଆଜି ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ମହିଳାମାନେ ପାଖ ପଡ଼ୋଶୀ, ଭାଇ ଭଉଣୀ ଏମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ବହି ଯାଉଥିବା ପାଣିରେ କିଛି ଗୁଜୁରାତି ପକାଇ ଦିଅନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। କୁମ୍ଭ ରାଶି, Eight of Pentacles, the High Priestess reverse ଆସୁଛି, ସେଭେନ୍ ଅଫ୍ ପେଣ୍ଟାକଲ୍ସ। ଆଜି ଅର୍ଥ ଅନର୍ଥର କାରଣ ହେଇପାରେ। ଅବଶ୍ୟ ମାଇଣ୍ଡ ମଧ୍ୟ ଡିଷ୍ଟର୍ବ ରହିବ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଆପଣଙ୍କର ଆଜି କିଛି ହଜିଯାଇପାରେ, ଲସ୍ ହେଇପାରେ। ଏମିତି ବି ବେଳେବେଳେ ଆପଣ କେଉଁଠି କେଉଁଟା ଛାଡ଼ି ଦେଇଥାନ୍ତି, ଭୁଲି ବି ଯାଆନ୍ତି। ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଭୁଲିଯିବେ। ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ତାକୁ ଆପଣ ଆଗ ଫାଷ୍ଟ କରିନିଅନ୍ତୁ, ନଚେତ୍ ଆଜି କିଛି ନେଗ୍ଲେକ୍ଟ ହେଇଯିବ, ଯାହାଦ୍ୱାରା କି ଆପଣ ହିଁ ଲୁଜର ହେବେ। ଦୂର ଜାଗାକୁ ଯାତ୍ରା ଯଦି କିଛି ଅଛି କରିବାରେ, ଅବଶ୍ୟ ଏଇ ଦିଗରୁ ନ୍ୟୁଜ୍ ମିଳିବ କିମ୍ବା ଯଦି ଯାତ୍ରା କରୁଛନ୍ତି, ଆପଣଙ୍କ ପାଇଁ ଆଜି କଷ୍ଟଦାୟକ ରହିବ। ମହିଳାମାନେ ଆଜି କିଣାକିଣି କରିବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ। ଖାଦ୍ୟ କଷ୍ଟ ଅଛି, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ପାନରେ ଆପଣ ଗୁଜୁରାତି ରଖିକି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Justice card, King of Swords, Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଅଛି, ଆପଣ କରନ୍ତୁ। ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ, ଡେୟାରିଂ ରୁହନ୍ତୁ, ସମୟ ଉପରେ ଛାଡ଼ି ଦିଅନ୍ତୁ। ଯାହା ଇଣ୍ଟରେଷ୍ଟ ଆସୁଛି ତାକୁ କରନ୍ତୁ, ଆଗ ପଛ ଭାବନ୍ତୁ ନାହିଁ। ଏକା ଏକା ଆପଣଙ୍କ ଭିତରେ ଏନର୍ଜି ଅଛି, କରିପାରିବେ। କୌଣସି କାମକୁ କାହା ଉପରେ ଆଜି ଡିପେଣ୍ଡ କରନ୍ତୁ ନାହିଁ, କାରଣ ଆପଣଙ୍କୁ ଆଜି ସମୟ ସାଥି ଦେଉଛି, ଭାଗ୍ୟ ବି ସାଥି ଦେଉଛି, ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ଅଛି। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। ଆପଣ ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଲାଇମଲାଇଟ୍ ରହିବେ, ପ୍ରଶଂସା ମଧ୍ୟ ମିଳିବ। ଆପଣଙ୍କ ମନର ଆଜି କିଛି ଦୁଃଖ ଦୂର ହେବ। ଯେଉଁ କଥାକୁ ନେଇକି ଆପଣ ନେଗେଟିଭ୍ ଭାବୁଥିଲେ, ଆଜି ସେ କଥାର ଏକ ପଜିଟିଭ୍ ଦିଗ ମଧ୍ୟ ପ୍ରାପ୍ତି ହେବ। ଆଜି ରିଲାକ୍ସ ମୋଡ଼ରେ ରହିବେ, ଖୁସି ମିଳିବ, ଉପହାର ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି କଦଳୀ, ଚଣା ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।